ବଦଳିବେ ଶିକ୍ଷା ବିଭାଗର ଗାଦିମଡ଼ା ବାବୁ। ବର୍ଷ ବର୍ଷ ଧରି ଗୋଟିଏ ସ୍ଥାନରେ ରହିପାରିବେନି ଅଫିସର। ପ୍ରତି 3 ବର୍ଷରେ ବଦଳି ବାଧ୍ୟତାମୂଳକ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଏମିତି ନିର୍ଦ୍ଦେଶ ଦେଇଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ଦିନ ଗାଦି ମାଡ଼ି ବସିଥିବା ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରାଯିବ। ଚଳିତ ବର୍ଷ 50% ଅଧିକାରୀ ବଦଳି ହେବେ। ଆସନ୍ତା ବର୍ଷକୁ ବାକି ରହିଯାଇଥିବା ଅଧିକାରୀଙ୍କୁ ବଦଳି କରିବା ନେଇ ଚିଠିରେ ଉଲ୍ଲେଖ କରାଯାଇଛି। କେବିକେ ସହ ଗଜପତି, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ 5 ବର୍ଷରୁ ଅଧିକ ସମୟ ଧରି କାମ କରୁଥିଲେ ସେମାନଙ୍କୁ ଅନ୍ୟତ୍ର ଜିଲ୍ଲାକୁ ସ୍ଥାନାନ୍ତର କରାଯିବ। ଆଉ ଅନ୍ୟ ଜିଲ୍ଲାରେ 10 ବର୍ଷ କାମ କରିଥିବା ଅଧିକାରୀଙ୍କୁ ଅବିଭକ୍ତ କେବିକେ ଜିଲ୍ଲାକୁ ପଠାଯିବ। ଅବସର ନେବାକୁ 2 ବର୍ଷ ବାକି ଥିବା ଅଧିକାରୀଙ୍କୁ ବଦଳି କରାଯିବ ନାହିଁ। ଦିବ୍ୟାଙ୍ଗମାନଙ୍କ କ୍ଷେତ୍ରରେ ଏହାକୁ କୋହଳ କରାଯିବ। ସେହିପରି ନିଜ ଜିଲ୍ଲା କିମ୍ବା ବ୍ଲକରେ କାମ କରିପାରିବେନି କୌଣସି ଅଧିକାରୀ। ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଗତ ଜୁନ୍ 16 ତାରିଖରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଅଧିକାରୀଙ୍କ ବଦଳି ନେଇ ଏକ ମାର୍ଗଦର୍ଶିକା ଜାରି ହୋଇଥିଲା। ଏଥିରେ ଥିବା ନିର୍ଦ୍ଦେଶନାମା ଅନୁଯାୟୀ ବଦଳି ହେବ। ପ୍ରତିବର୍ଷ ଏପ୍ରିଲ 30ରୁ ଜୁନ୍ 15 ତାରିଖ ମଧ୍ୟରେ ବଦଳି କରାଯିବ। ଏହି ନିର୍ଦ୍ଦେଶନାମାକୁ ଶିକ୍ଷକ ଏବଂ କର୍ମଚାରୀ ମହାସଂଘ ସ୍ୱାଗତ କରିବା ସହ କେବଳ ଶିକ୍ଷା ବିଭାଗ ନୁହଁ, ସବୁ ବିଭାଗରେ ଏଭଳି ନିୟମ ଲାଗୁ କରିବା ପାଇଁ ଦାବି କରିଛି।
ଓଡ଼ିଶାର ଯେଉଁ 40 42ଟି ବିଭାଗ ଅଛି, ସବୁ ବିଭାଗରେ ଏ ବଦଳିଟି ଲାଗୁ ହେଲେ ଆମେ ଆହୁରି ସ୍ୱାଗତ କରିବୁ ଏ କାର୍ଯ୍ୟକ୍ରମକୁ ସରକାରଙ୍କର। ୟା ଫଳରେ କ'ଣ ହେବ? ଗୋଟେ ଟ୍ରାନ୍ସପାରେନ୍ସି ଆସିବ, କାମ କରିବାର ଉତ୍ସାହ ବଢ଼ିବ। ଯେଉଁମାନଙ୍କର ଅଭିଯୋଗ ବିଭିନ୍ନ ସମୟରେ ଆସୁଛି, ସ୍ୱଚ୍ଛତା ଆସୁନି ବା କିଛି ଅଫିସରଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ତାହା ମଧ୍ୟ କ୍ରିୟାଶୀଳ ହେବ ଆଉ ସେ ଅଭିଯୋଗ ବୋଧହୁଏ କମି କମି ଆସିବ ଏ ବଦଳି ହେଲା ଫଳରେ।
ରାଜ୍ୟରେ 5000 ସ୍କୁଲ ସହ 30,000 ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରାୟ 30,000ରୁ ଅଧିକ ଅଧିକାରୀ କାର୍ଯ୍ୟ କରୁଛନ୍ତି। କିଛି ଡିଇଓ ଏବଂ ବିଇଓ ଅଫିସରେ ବାବୁମାନେ ବର୍ଷ ବର୍ଷ ଧରି ରହିଥିଲେ ମଧ୍ୟ ସେମାନଙ୍କ ବଦଳି ହେଉନି। ଶିକ୍ଷାବିତ୍ଙ୍କ କହିବା କଥା, ବର୍ଷ ବର୍ଷ ଧରି ଗୋଟିଏ ଅଫିସରେ ଗାଦିମାଡ଼ି ବସିଥିବା ଦ୍ୱାରା କିଛି ଅଧିକାରୀ ଦୁର୍ନୀତିରେ ଲିପ୍ତ ରହିଥିବା ସାମ୍ନାକୁ ଆସିଛି। ତେବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଫଳରେ ଏହାକୁ ରୋକାଯାଇପାରିବ।
ବଦଳି ଯେତେ ମିନିମମ୍ କରିବା ଉଚିତ ଏବଂ ବଦଳିରେ ଯେଉଁଟା ଅତି ଆବଶ୍ୟକତା ବଦଳି କରିବା ଉଚିତ। ଧର ଜଣେ ବହୁତ ଦିନ ରହିଛି, ତା ଆଗେନ୍ଷ୍ଟରେ ଆଡ଼ମିନିଷ୍ଟ୍ରେଟିଭ ରିପୋର୍ଟ ସରକାର କରିପାରିବେ, ଅସୁବିଧା କିଛି ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଯେଉଁଠି ଅଣଶିକ୍ଷକଙ୍କ ସଂଖ୍ୟା ବହୁ ପରିମାଣ ଖାଲି ରହିଛି, ଶିକ୍ଷକମାନଙ୍କର ଖାଲି ରହିଛି, ତେଣୁ ଯେପରି ପାଠପଢ଼ା ଏବଂ ପ୍ରଶାସନ ବ୍ୟାଘାତ ନ ହେବ ଦେଖିବେ, ତତ୍ସହିତ ପ୍ରଶାସନିକ ଦୃଷ୍ଟିକୋଣରୁ ଯାହାକୁ ସେ ବଦଳି କରିବେ ତାକୁ ମଧ୍ୟ ସଫିସିଏଣ୍ଟଲି ତଦନ୍ତ କରି ବଦଳି କରିବେ।
ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବା ସହ ଗାଦିମଡ଼ା ବାବୁଙ୍କ ତାଲିକା ପ୍ରସ୍ତୁତ କରୁଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଏହାକୁ ନେଇ ଦୀର୍ଘ ଦିନ ଧରି ଗୋଟିଏ ଜାଗାରେ ଥିବା ବାବୁଙ୍କ ଛାତି ଧଡ଼ଧଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।